ଜୟ ଜଗନ୍ନାଥ। ଆଜି ଆମେ ମୋ ରୋଷେଇ ଓଡ଼ିଆ ଚ୍ୟାନେଲରେ ଦଲିଆ ଉପମା କିପରି ବନେଇବା, ଚାଲନ୍ତୁ ଦେଖିବା। ଆମେ ଦଲିଆ ପାଇଁ ପ୍ରଥମେ ମୁଁ ଟିକେ ତେଲ ଦେଇଦେଇଛି ଗୋଟେ ଚାମଚ। ସେଥିରେ ମୁଁ ଦଲିଆ ନେଇଛି। ଦେଖନ୍ତୁ, ଦଲିଆ ଏହିପରି। ମୁଁ ଏଇ କପ୍ରେ 2 କପ୍ ଅଦା ନେଇଛି। ଆକୁ ଟିକେ ମୁଁ ଭାଜିଦେବି। ଆକୁ ଟିକେ ମୁଁ ପ୍ରଥମେ ଭାଜିଦେବି କିଛି ସମୟ ପାଇଁ। ଦେଖନ୍ତୁ, ଦଲିଆ ଉପରେ ଟିକେ ଭାଜି ହେଇଗଲାଣି, ତାକୁ ହ୍ୱାଇଟ୍ ହ୍ୱାଇଟ୍ ହେଇଗଲାଣି, ଟିକେ ଟିକେ କଲର୍ ଚେଞ୍ଜ ହେଇଗଲାଣି। ଆକୁ ଆମେ କାଢ଼ିଦେବା। ଦଲିଆ ଉପମା ପାଇଁ ମୁଁ ପ୍ରଥମେ ଇଏ କରିଦେଇଛି। ଆକୁ ଟିକେ ପାଣିରେ, ମୁଁ ଗରମ ପାଣିରେ ଟିକେ ବତୁରେଇ ଦେବି ଗୋଟେ 10-15 ମିନିଟ୍ ପାଇଁ। ଯଦି ଆପଣ ଚାହିଁବେ, ରାତିରେ ପାଣି ଥଣ୍ଡା ପାଣିରେ ବି ବତୁରେଇ ପାରିବେ। ସକାଳେ ଯଦି କରିବାକୁ ଚାହିଁବେ, ଟିକେ ଗରମ ପାଣିରେ ଟିକେ ଫୁଲିବା ପାଇଁ ମୁଁ ଟିକେ ପାଣି ଦେଇଦେଇଛି ଏଥିରେ, ବତୁରେଇ ଦେଇଛି। ଏପଟେ କଡ଼େଇରେ ମୁଁ ଏବେ କିଛି ତେଲ ଦେବା। ସେଥିରେ ସୋରିଷ ଆଉ ଜିରା ଦେବା ଫୁଟିବା ପାଇଁ। ଏବେ ଆମର ସୋରିଷ ଜିରା ଫୁଟିଲାଣି, ଆମେ କଞ୍ଚା ଲଙ୍କା ଦେବା। ମୁଁ 3ଟା କଞ୍ଚା ଲଙ୍କା ଦେଇଛି, ଆପଣମାନେ ଚାହିଁଲେ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଶୁଖିଲା ଲଙ୍କା ମୁଁ 2ଟା ଦେଇଦେଇଛି। କିଛି କରିପତ୍ତା, ଏଥିରେ ଟିକେ ହେଙ୍ଗୁ ଦେବା ଆମେ। ଏଥିରେ ଆମେ ତାପରେ ପିଆଜ ଦେବା। ହେଙ୍ଗୁ ଦେଇ ସାରିଲା ପରେ ପିଆଜ ଦେବା। ଗୋଟେ ବଡ଼ ପିଆଜ ନେଇଯାଇଛି। ପିଆଜକୁ ଟିକେ ଭାଜିବା। ଆମର ଏବେ ଏଇଥିରେ ଭାଜି ହେଇଗଲାଣି। ଆମେ ସେଥିରେ ଚଣା ଡାଲି ଦେବା। ଆପଣ ଚାହିଁଲେ ବିରି ଡାଲି ବି ଦେଇପାରିବେ। ମୋ ପାଖରେ ବିରି ଡାଲି ଆଭେଲେବଲ୍ ନାହିଁ। ତାପରେ ଏଥିରେ ଚଣା ଡାଲି ଟିକେ ଭାଜି ହେଇଗଲେ ଆମେ ଏଥିରେ ଟମାଟୋ ଦେବା। ଗୋଟେ ଟମାଟୋ, ବଡ଼ ଟମାଟୋ ମୁଁ ନେଇଛି। ତାକୁ ଟିକେ ଭାଜିବା। ଦେଖନ୍ତୁ, ମୁଁ ଏଥିରେ ମଟର, ବିନ୍ସ, ଫୁଲକୋବି, ଗାଜର ନେଇଯାଇଛି। ଆପଣମାନଙ୍କର ଦେଖିକି ଭେଜିଟେବଲ୍ ନେବେ। ଭଲକି ଧୋଇ ଦେଇଛି କାଟିକିରି। ଆକୁ ଆମେ ଟିକେ ମିକ୍ସ କରିଦେବା। ଏଥିରେ ଆମେ ମସଲା ସାମଗ୍ରୀ ଦେବା। ପ୍ରଥମେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ଚିଲି ପାଉଡ଼ର ଆପଣଙ୍କ ପସନ୍ଦ ଦେବେ, ନଦେବେ ତ ମୁଁ ହାଫ୍ ଟି ସ୍ପୁନ୍ ଦେଇଛି। ଗରମ ମସଲା ଟିକେ ଦେଇଛି। ଆକୁ 5 ମିନିଟ୍ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଅଳ୍ପ ଭାଜି ହେଇଗଲାଣି। ଆମେ ସେଥିରେ ଟିକେ ପରିବା ଟିକେ ସିଝିବା ପାଇଁ ଆମେ ହାଲକା ଟିକେ ଗରମ ପାଣି ଦେବା। ହାଲକା ମୁଁ ଗରମ ପାଣି ଦେଲି। ମୁଁ ଏଇ କପ୍ରେ 2 କପ୍ ପାଣି ଦେଲି। ଆକୁ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ମୁଁ ଯେଉଁ ଦଲିଆରେ ପାଣି ଦେଇଥିଲି, ଦଲିଆ କେମିତି ଫୁଲିଗଲାଣି, କାରଣ ମୁଁ 15 ମିନିଟ୍ ହେଲା ଦେଇଥିଲି ଗରମ ପାଣିରେ, ପୁରା ଫୁଲି ଯାଇଛି। ଏବେ ଆମେ ଏଇଥିରେ ଦେଇଦେବା। ଇଏ ଆମର ପରିବା ବି ସିଝିଗଲାଣି ହାଲକା ଫୁଲକା। ଆମେ ଦଲିଆ ଦେଇଦେବା।
ଆମେ ପରିବା ପାଇଁ ଲୁଣ ଦେଇଥିଲେ, ଟିକେ ଦଲିଆ ପାଇଁ ଆଉ ଅଳ୍ପ ଟିକେ ଲୁଣ ଦେଇଦେବା। ଆଉ ଗୋଟେ ଚାମଚ ମୁଁ ଦେଇଦେଲି ଦଲିଆ ପାଇଁ ଲୁଣ। ଏବେ ଆଗକୁ ଗ୍ୟାସ୍ ଟିକେ ସିମ୍ କରିଦେବା। ଆକୁ ଟିକେ ଏବେ ଟିକେ ସିଝିବାକୁ ଦେବା। ଦେଖନ୍ତୁ, ଆଉ ଟିକେ ହେବ। ଏଇଥିରେ ଆମେ ଟିକେ ମୁଗଫଲି ଦେଇଦେବାକୁ ଟିକେ, ଆଉ ଟିକେ ଟିକେ ମ୍ୟାଗି ମସଲା ଦେଇଦେଇଛି ଚଟପଟା ପାଇଁ। ଆପଣ ଚାହିଁଲେ ଏଥିରେ ଟିକେ ଲେମ୍ବୁ ବି ଦେଇପାରିବେ ଖଟା ଚାହିଁ ବୋଇଲେ। ଆକୁ ଟିକେ ଆଉ 5 ମିନିଟ୍ ଆକୁ ଆମେ ଛାଡ଼ିଦେବା। ଏବେ ଆମେ ସେଥିରେ କିଛି ଧନିଆ ପତ୍ର ଦେଇଦେବା। ମୋର ଏବେ ଦଲିଆ ହେଇଗଲାଣି, ପୁରା ଉପମା ବି ହେଇଗଲାଣି, ଦଲିଆ ଉପମା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଆମେ ପ୍ଲେଟ୍ କାଢ଼ି ସର୍ଭ କରିବା। ଏବେ ଆମର ଦଲିଆ ଉପମା ପ୍ରସ୍ତୁତ ହେଇଗଲା। ଏଇଟା ଖାଇଲେ ଆପଣମାନଙ୍କର ୱେଟ୍ ଲସ୍ ବି ହେବ।